ଜୀବନ ଚଲାପଥେ ସାଥୀ ତ ମିଳିବେ ହଜାରେ, କିଏ ଦେଇଯାଏ ଫୁଲର ଫଗୁଣ ତ କିଏ ଦେଇଯାଏ ଲୁହର ଶ୍ରାବଣ। ତଥାପି ନାହିଁ ମୋର ଅବଶୋଷ, ମୁଁ କେବଳ ଦେଖିବାକୁ ଚାହେଁ ମୋ ଦର୍ଶକଙ୍କ ଓଠରେ ହସ, କାରଣ ମୋ ଦର୍ଶକ ମୋ ପାଇଁ ଭଗବାନ। ଆଚ୍ଛା ଭାଇମାନେ, ମୁଁ ଗୋଟେ କଥା ଜାଣିବାକୁ ଚାହେଁ, ଆପଣମାନେ ସମସ୍ତେ ଗୋଟିଏ ଗୋଟିଏ ପୁରୁଷ ନା ପ୍ରେମିକ ହେଇ ଅଟୋରେ ବସେଇ ଟୁଙ୍ଗୁରୁ ଭୋଳ? ମୁଁ ଗୋଟେ କଥା ଜାଣିବାକୁ ଚାହେଁ।
ଟୁଙ୍ଗୁରୁ ଭୋଳ କଣ ପ୍ରେମିକ?
ନାଇଁ।
ସେଇଟା ଗୋଟେ ପେସେଣ୍ଟ।
ନା, କିଏ କହିଲା?
ହଁ, ମୁଁ କହୁଛି।
ତମକୁ ବା ସେ ପେସେଣ୍ଟ ଦରକାର।
ତମ ସମାଜ କହୁଛନ୍ତି।
ସମାଜ ଯଦି କହୁଛନ୍ତି, ତୁମକୁ ଆର ବର୍ଷ କହିଥିଲେ ଏଇ ମଞ୍ଚରେ ପ୍ରୋଗ୍ରାମ କରୁଥିଲ।
ହଁ।
ଏବେ ବି ଆସିବା ପୂର୍ବରୁ ତୁମକୁ ଏଇ ମଞ୍ଚରେ ମୁଁ କହିଦେଇଥିଲି।
କୋଉ କଥା?
ଆସିବା ପୂର୍ବରୁ ଯେ ଏ ମଞ୍ଚ ହଉଛି ସବୁବେଳେ ସମାଜକୁ ଦିଗ୍ଦର୍ଶନ ଦେଉଥିବାର ମଞ୍ଚ। ଏ ମଞ୍ଚ ସମ୍ମୁଖରେ ପ୍ରତ୍ୟେକ ଦର୍ଶକ ହେଉଛନ୍ତି ଆମମାନଙ୍କ ପାଇଁ ଭଗବାନ। ଏବଂ ଗୋଟିଏ କଥା, ଏମାନେ କଳାକୁ ଭଲ ପାଆନ୍ତି, କଳାକାର ମାନଙ୍କୁ ଭଲ ପାଆନ୍ତି। କିନ୍ତୁ ତମେ ଆସୁ ଆସୁ କହିଦେଲା କଣ?
କଣ?
ଯୋଉ କଥାଟା କହିଲ, ସେ କଥାଟା ଆଉ ଥରେ ଟିକେ କହିଲେ।
କାଇଁ, ତମର କଣ କାନ ପ୍ରୋବ୍ଲେମ ଅଛି କି?
ଆଜିକାଲି ଟୋକା ମାନେ କହିପାରନ୍ତିନି କି ସହିପାରନ୍ତିନି, ଖାଲି ରାମ୍ପି ବିଦାଡ଼ି ହୁଅନ୍ତି।
ଡେଫିନେଟଲି।
ଭାଇ, ଏଇ କଥାଟା କହିଥିଲେ ନା ନାଇଁ? କହିଥିଲେ ଠିକ। ତେବେ ପୁରୁଷ ପୁଅ ହେଇ ଆପଣ ମାନେ ମ୍ୟାଡାମକୁ କଣ ପାଇଁ ପ୍ରତିରୋଧ କଲେ ନାହିଁ? ଯଦି ମୋ ସହିତ ଆପଣମାନେ ମ୍ୟାଡାମଙ୍କ ସାଙ୍ଗରେ ବଦଲା ନେବାକୁ ଚାହାନ୍ତି ବା 100% 100 କହିବାକୁ ଚାହାନ୍ତି, ତେବେ ଗୋଟେ ଜୋର ଜବରଦସ୍ତ କରତାଳି ହେଲେ ମ୍ୟାଡାମଙ୍କ କଥାଟା ବୁଝିବ।
ତମେ ମୋ କଥା ବୁଝିବ?
ମୁଁ କହିଦେବାକୁ ଚାହେଁ।
କୋଉ କଥା?
ଗୋଟିଏ କଥା, ମୋ ଭାଇମାନେ ଏକ୍ସପାୟାର ଡେଟ୍ ଯାଇଥିବା ଜିନିଷରେ କେବେ ହେଲେ ହାତ ମାରନ୍ତି।
What do you want to say?
I mean to say, ତୁ ଭଲ ପାଇବା ପୂର୍ବରୁ, ମୋ ଭାଇକୁ ଲାଇନ ମାରିବା ପୂର୍ବରୁ ନିଜେ ନିଜର ଇତିହାସଟା ଜାଣିବାଟା ଜରୁରୀ।
ମୋ ଇତିହାସ?
ତୋ ଇତିହାସ।
ହଁ।
କାରଣଟା ହଉଛି ଏଇଆ, ତୋ ଗଭରେ ନାହିଁ ଫୁଲ ଗଜରା, ତୋ ହାତରେ ନାହିଁ ଚୁଡ଼ି। ତୋ ଗଭରେ ନାହିଁ ଫୁଲ ଗଜରା, ତୋ ହାତରେ ନାହିଁ ଚୁଡ଼ି। ମୋ ଭାଇମାନଙ୍କୁ ତୁ କାହିଁକି ଲାଇନ ମାରୁଛୁ? ତୁ ଲାଗୁଛୁ 70 ବର୍ଷର ବୁଢୀ।
କିନ୍ତୁ ମୁଁ ଝିଲିମିଲି ପ୍ରଜାପତି, ମୋ ଶାମୁକା ଭିତରେ ମୋତି। ମୁଁ ଝିଲିମିଲି ପ୍ରଜାପତି, ମୋ ଶାମୁକା ଭିତରେ ମୋତି। ମନ କରେ ତମ ମୋ ରୂପକୁ ତମ ଥରେ ଭାଇମାନେ ଦେଖିଦେଲେ ଜୀବନ ସାରା ଆଉ କାହାକୁ ଦେଖିବେ ନାହିଁ।
But mind it, madam.
କୋଉ କଥା?
Beauty does not create love, but love create beauty.
Hello mister, I know that very well.
ଠିକ ଅଛି, ସେ କଥା ଆଗକୁ ନିଶ୍ଚୟ ବୁଝିବି। ଏବେ କିନ୍ତୁ ମୋ ଦର୍ଶକ ହୃଦୟର କଥା, ମନର କଥା ବୁଝିବାକୁ ଆସୁଛନ୍ତି ଆମ ଅନୁଷ୍ଠାନର ସୁନାମ ଧନ୍ୟ ଡ୍ୟାନ୍ସର ମାନେ। दिल थाम कर बैठिए मेरे यारो, रात भी बाकी है, बात भी बाकी है। इस मंच के ऊपर धूम मचाने के लिए आ रहे हैं हमारे अनुष्ठान की सभी जाबाज डांसर ने।